ଇଷ୍ଟର୍ନ ମିଡ଼ିଆ ଲୋନ ସ୍କ୍ୟାମ ଘଟଣାରେ ଓଡ଼ିଶା ଗ୍ରାମ୍ୟବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ସମେତ 3 ଅଧିକାରୀଙ୍କୁ ପଚରାଉଚରା। ଜୟଦେବ ବିହାରସ୍ଥିତ ଓଡ଼ିଶା ଗ୍ରାମ୍ୟବ୍ୟାଙ୍କର ଅଧିକାରୀଙ୍କୁ ଇଓଡବ୍ଲ୍ୟୁରେ ପଚରାଉଚରା କରାଯାଇଛି। ଅଧିକାଂଶ ସାମ୍ବାଦିକଙ୍କ ନାଁରେ ଏହି ବ୍ୟାଙ୍କରୁ ହିଁ ଲୋନ୍ ଉଠାଯାଇଥିଲା। ଏଇ ଯେଉଁ କୁହାଯାଉଛି ଜୟଦେବ ବିହାରସ୍ଥିତ ଓଡ଼ିଶା ଗ୍ରାମ୍ୟବ୍ୟାଙ୍କ ଏବଂ ଲୋନ୍ ବେଳେ କେଉଁ ସବୁ ତଥ୍ୟ ଦାଖଲ କରାଯାଇଥିଲା ସେ ନେଇ ତଥ୍ୟ ମାଗିଥିଲା ଇଓଡବ୍ଲ୍ୟୁ ଏବଂ ଏହି ଓଡ଼ିଶା ଗ୍ରାମ୍ୟବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜରଙ୍କ ସମେତ 3 ଅଧିକାରୀଙ୍କୁ ବର୍ତ୍ତମାନ ଇଓଡବ୍ଲ୍ୟୁ ପଚରାଉଚରା ଜାରି ରଖିଛି। ସିଧାସଳଖ ଯିବା, ନିରାଦ ପଟ୍ଟନାୟକ ଆମ ସହିତ ନ୍ୟୁଜ୍ ରୁମ୍ରୁ ଅଛନ୍ତି, ଏ ବାବଦରେ ଅଧିକ ତଥ୍ୟ ନେବା। ନିରଦ, ପ୍ରକୃତରେ ଏ ବ୍ୟାଙ୍କ, ଏଇ ଯେଉଁ ଗ୍ରାମ୍ୟ ବ୍ୟାଙ୍କ ରହିଛି, ଓଡ଼ିଶା ଗ୍ରାମ୍ୟବ୍ୟାଙ୍କ ଜୟଦେବ ବିହାର ଶାଖା ଯେଉଁ ରହିଛି, ଏକୁ ନେଇକି ବହୁତ ପ୍ରଶ୍ନ ଉଠୁଥିଲା ଯେତେବେଳେ ଇଓଡବ୍ଲ୍ୟୁ ପଚରାଉଚରା କରୁଥିଲା ଏବଂ 300 କର୍ମଚାରୀଙ୍କର କଥା ଯେତେବେଳେ ଇଷ୍ଟର୍ନ ମିଡ଼ିଆର ଆସିଲା ଯେ ଏମାନଙ୍କ ନାଁରେ ନିଆଯାଇଛି ଋଣ ଏବଂ ଏଇ ବ୍ୟାଙ୍କଟିର ନାଁ ହିଁ ଆସିଥିଲା, ଏଇ ବ୍ୟାଙ୍କରୁ ହିଁ ଋଣ ଉଠାଯାଇଥିଲା, ବିଭିନ୍ନ ପ୍ରକାର ତଥ୍ୟ ଦିଆଯାଇକି ଚେକ୍ରେ ସାଇନ୍ କରିଥିଲେ, ବିଭିନ୍ନ କଥା ଉଠିଥିଲା। ତେଣୁ ଇଏ ତାପର ବହୁତ ଅଧିକ ଯଦି ଦାବି କୁହାଯାଉଥିଲା ଯେ ତାହେଲେ ଯଦି ଯେଉଁ ବ୍ୟାଙ୍କରେ ଏତେ ଦିଆଯାଇଛି ସେ ବ୍ୟାଙ୍କରେ ଯେଉଁ ଜାଲ କାଗଜପତ୍ର କଥା କୁହାଯାଉଛି, ଯେଉଁ ଅଭିଯୁକ୍ତମାନେ ବା ଅଭିଯୋଗକାରୀମାନେ ଯେଉଁ କଥା ଆଣୁଛନ୍ତି, ତେଣୁ ଏଙ୍କ ଉପରେ ସବୁଠୁ ବଡ଼ ଗୋଟେ ପ୍ରଶ୍ନବାଚୀ ରହୁଥିଲା ଏବଂ ଏମାନଙ୍କୁ ମଧ୍ୟ କେତେବେଳଠୁ ଇଓଡବ୍ଲ୍ୟୁରେ ହାଜର କରାଯାଇଛି ବା ପଚରାଉଚରା କରାଯାଉଛି?
ଦେଖନ୍ତୁ, ଆମେ ତ ସେ ଖବରଟି ଦେବା, କିନ୍ତୁ ବର୍ତ୍ତମାନ ଗୋଟେ ବଡ଼ ଖବର ଆସୁଛି ଯେ କନକ ଯେଉଁ ରହିଛି ସମ୍ବାଦ କାର୍ଯ୍ୟାଳୟ, ସମ୍ବାଦ କାର୍ଯ୍ୟାଳୟ ଭିତରେ ବର୍ତ୍ତମାନ ଇଓଡବ୍ଲ୍ୟୁ ଯାଇକି ପହଞ୍ଚିଛି। ଇଓଡବ୍ଲ୍ୟୁ ପହଞ୍ଚି ତାର ହାର୍ଡ଼ ଡିସ୍କ, କିଛି ପେପର ମଧ୍ୟ ଜବତ କରିଥିବା କଥା ଯାହା ବର୍ତ୍ତମାନ ସୂଚନା ଆସୁଛି। ଇଓଡବ୍ଲ୍ୟୁର ପ୍ରାୟ 22 ଜଣିଆ ଟିମ୍, ଯେଉଁଥିରେ କି 4 ଜଣ ଡିଏସ୍ପି ଅଛନ୍ତି ଏବଂ ପ୍ରାୟ 7 ଜଣ ଇନ୍ସପେକ୍ଟର ଅଛନ୍ତି ଏବଂ ଅନ୍ୟ କର୍ମଚାରୀମାନେ ଯାଇ ପହଞ୍ଚିଛନ୍ତି, ଯାହାକୁ ସହଯୋଗ କରୁଛନ୍ତି ଯେଉଁ ଶହୀଦନଗର ଥାନାର ଏସିପି ଏବଂ କିଛି ଷ୍ଟାଫ୍ ମଧ୍ୟ ଯାଇଥିବା ଯାହା ସୂଚନା ମିଳୁଛି। ବର୍ତ୍ତମାନର ସବୁଠୁ ବଡ଼ ଖବର ହେଉଛି ଯେ ବର୍ତ୍ତମାନ କନକ କାର୍ଯ୍ୟାଳୟରେ ପୁଣି ଦ୍ୱିତୀୟ ଥର ପାଇଁ ଇଓଡବ୍ଲ୍ୟୁ ପ୍ରବେଶ କରିଛି ଏବଂ ପ୍ରବେଶ କରି ବର୍ତ୍ତମାନ କିଛି ଦସ୍ତାବିଜ ସେଠୁ ସଂଗ୍ରହ କରିଛି, କିଛି ଦସ୍ତାବିଜ ସିଜ୍ କରିଛି ଏବଂ ତା ସହିତ କିଛି ଯେଉଁ ରହିଛି ହାର୍ଡ଼ ଡିସ୍କ ରହିଛି, କମ୍ପ୍ୟୁଟର ହାର୍ଡ଼ ଡିସ୍କ, ତାଙ୍କର ଯେଉଁ ରହିଛନ୍ତି ଯିଏ ଅଧିକାରୀ ରହିଛନ୍ତି, ଅଧିକାରୀଙ୍କ ରୁମ୍ରେ ସିଓଓ ତାଙ୍କ ରୁମ୍ରେ କିଛି ହାର୍ଡ଼ ଡିସ୍କ ସେଠୁ ଜବତ କରାଯାଇଛି ଏବଂ ସାଧାରଣ ଭାବରେ ଅନ୍ୟ କମ୍ପ୍ୟୁଟରକୁ ବର୍ତ୍ତମାନ ଯାଞ୍ଚ କରୁଛନ୍ତି ଏବଂ ଯାଞ୍ଚ ସମୟରେ କ'ଣ ତାଙ୍କ ହାତରେ ଲାଗୁଛି, କ'ଣ ସେଠୁ ନେଇକି ଆସୁଛନ୍ତି, ହୁଏତ ଆଉ କିଛି ସମୟ ପରେ ଯେତେବେଳେ ପ୍ରେସ୍ ରିଲିଜ୍ ସନ୍ଧ୍ୟାବେଳକୁ ଆସିବ ଇଓଡବ୍ଲ୍ୟୁର, ସେଥିରେ ସ୍ପଷ୍ଟ ହେଇପାରିବ, ସ୍ପଷ୍ଟ ଆମେ ଜାଣିପାରିବା। କିନ୍ତୁ ବର୍ତ୍ତମାନର ସବୁଠୁ ବଡ଼ ଖବର ହେଉଛି କନକ ଯେଉଁ ରହିଛି ସମ୍ବାଦ କାର୍ଯ୍ୟାଳୟ, ସମ୍ବାଦ କାର୍ଯ୍ୟାଳୟ ରସୁଲଗଡ଼ର ଯେଉଁ ଶିଳ୍ପାଞ୍ଚଳ ରହିଛି, ସେଠାରେ ଯେଉଁ କନକର ଯେଉଁ ସମ୍ବାଦର କାର୍ଯ୍ୟାଳୟ ରହିଛି।
ନିଶ୍ଚିତ ଭାବରେ ଏବଂ ନିରଦ, ବହୁତ ବହୁତ ଧନ୍ୟବାଦ।
ତା ଭିତରେ ପଶିଛି।
ବର୍ତ୍ତମାନ ବଡ଼ ଖବର ଯାହା ଆସିକି ପହଞ୍ଚୁଛି ଯେ ସମ୍ବାଦ କାର୍ଯ୍ୟାଳୟ ଭିତରେ ପୁଣି ଥରେ ଇଓଡବ୍ଲ୍ୟୁର ଅଧିକାରୀମାନେ ରହିଛନ୍ତି, ସେ ଖବର ଆମକୁ ନିରଦ ଦେଉଥିଲେ ବର୍ତ୍ତମାନର ତାଜା ଖବର ସମ୍ପର୍କରେ।